ରାସ୍ତାରୁ ଯେଉଁ କରୁଛେ, ପରିସ୍ଥିତି ଏମିତି ହେଇଛି, ଆମେ ବାଧ୍ୟ ହେଉଛେ, କାହିଁକିନା ଯେଉଁମାନେ ହଇରାଣ ହେଉଛନ୍ତି ଆମେ ତାଙ୍କ ପାଖରୁ ମାଫି ମାଗୁଛେ। କାହିଁକିନା ଇଏ ରାସ୍ତା ରୋଗ ଭିତରେ ବହୁ ଅସୁବିଧା ଭିତରେ ସେମାନେ ରହୁଛନ୍ତି। ସେମାନେ ଉଲ୍ଟା ବି କିଏ ବୁଝୁଛୁ, କିଏ ବି ସଠିକ୍ ରାସ୍ତା ନେଉଛୁ। ତେଣୁ 25 ଥର ଆମେ ବସିଲୁଣି, ଏଇଟା ଛୋଟ କଥା ନୁହଁ। ପ୍ରଶାସନ ଆମକୁ ଚକୋଲେଟ୍ ଧରାଇ ଦେଉଛୁ, ଖସିରେ ଯାଉଛୁ। ତେଣୁ ଏଇ ଯେଉଁ ଲାଇଫ୍ ଲାଇନ୍ ଏ ଯେ ରାସ୍ତା ରହିଛି ନୀଳଗିରିରୁ ବଉଳଗଡ଼ିଆ, ସେଇଟା ଏବେ ଟେଣ୍ଡର ହେଇଛି, ହାଫ୍ ଟେଣ୍ଡର ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ, ମଝିରେ ବ୍ଲାକ୍ ଟେପିଂ ହେଇଛି। କିନ୍ତୁ ରାସ୍ତାଟା ଯାହା ବି ହୁଅନ୍ତା, ଯେଉଁ ଓଭରଲୋଡ଼େଡ଼ ଗାଡ଼ି ଯାଉଛି, ଏ ଯେଉଁ ଏଇ ବାଗୁଡ଼ିରୁ ଏପଟେ ସବୁ ଚୋରା ଗାଡ଼ି ସବୁ ରାତିରେ ଯାଉଛି, ଟନ୍ ଟନ୍ ଗାଡ଼ି ରାସ୍ତା ନଷ୍ଟ କରିଦେଉଛି। ଆମେ ବାରମ୍ବାର ପ୍ରଶାସନକୁ ଏକଥା କହିଛୁ, ଆପଣ ତ ପରମାନେଣ୍ଟ ଷ୍ଟ୍ରକ୍ଚର କରିପାରୁନାହାନ୍ତି, ଟେମ୍ପୋରାରୀ ଯଦି କରୁଛନ୍ତି ଏ ଗାଡ଼ି ବନ୍ଦ କରନ୍ତୁ। କିନ୍ତୁ ଏ ଗାଡ଼ି ସେ ବନ୍ଦ କରୁନାହାନ୍ତି, କାହିଁକିନା ପ୍ରଶାସନର ଏ ଚୋରମାନଙ୍କର ଗୋଟେ ଭିତିରିଆ ସମ୍ପର୍କ ରହୁଛି। ତେଣୁ ସେ ଗାଡ଼ି ବନ୍ଦ ହେବା ଦରକାର, ଇମିଡ଼ିଏଟ୍ ରାସ୍ତାଟା କାମ ହେବା ଦରକାର। କାହିଁକିନା ପଞ୍ଚଲିଙ୍ଗେଶ୍ୱର ଆମର ଗୋଟେ ଶୈବପୀଠ, ଯେଉଁଟାକି ଉତ୍ତର ଓଡ଼ିଶାର ଏଇଟା ପ୍ରସିଦ୍ଧ। ଆଉ ନୀଳଗିରି ପାଇଁ ଆମେ ତା ପାଇଁ ଗର୍ବିତ, କାହିଁକିନା ବାହାରୁ ବହୁ ଟୁରିଷ୍ଟ ଆସୁଛନ୍ତି। ସେମାନେ ଦେଖୁଛନ୍ତି ଯେଉଁ ରାସ୍ତା ଖରାପ ହେଉଛି, ସେମାନେ ଦେଖୁଛନ୍ତି ନୀଳଗିରିର କ'ଣ କେହି ନାଗରିକ ନାହାନ୍ତି, ୟାକୁ ପ୍ରତିବାଦ କରୁନାହାନ୍ତି ଭଲ ପାଇଁ। ତେଣୁ ଏଇ ଯେଉଁ କଥାକୁ ନେଇକି ଆମେ ସବୁ ଆଜି ବସିଛୁ। କାମ ଷ୍ଟାର୍ଟ ହେବା ଦରକାର, ଆମକୁ ଲିଖିତ ପ୍ରତିଶ୍ରୁତି ଦେବା ଦରକାର, କାରଣ ବାରମ୍ବାର ଆମେ ଲୋକଙ୍କୁ ହଇରାଣ କରିବା ଦ୍ୱାରା ଆମକୁ ବି ଖରାପ ଲାଗୁଛି। ତେଣୁ ଆମେ ଆଜି ପ୍ରଶାସନ ଯଦି କିଏ ଅଧିକାରୀ ଆସନ୍ତି, ଆମେ ସେଇ କଥା କହିବୁ, ଏଇଟା କ'ଣ ଆମେ ଠିକା ନେଇଛେ ନା?
ଆମେ ଏଥରକୁ ତ 25 ଥର, ଏଇଥରକୁ 25 ଥର ହେଲା ରାସ୍ତା ରୋକ କରୁଣି, ଆନ୍ଦୋଳନ କରୁଣି। ଆମେ ପୂର୍ତ୍ତ ବିଭାଗ, ଜଙ୍ଗଲ ବିଭାଗ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କୁ ଆଜ୍ଞା ଜଣାଇ ସାରିଲୁଣି। 25 ଥର ହେଲା 2 ବର୍ଷ ଭିତରେ କିଛି ପ୍ରତିଶ୍ରୁତି ନେଇ, ଖାଲି ପାଣିର ଗାର ପ୍ରତିଶ୍ରୁତି, ପାଣିର ଗାର, ଖାଲି ମିଛ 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 ମିଛ, ଖାଲି ମିଛ ମିଛ ପ୍ରତିଶ୍ରୁତି। ତେଣୁ ଏ ରାସ୍ତା ନିର୍ମାଣ ତୁରନ୍ତ ହେଉ। ଏ ଯେଉଁ ମରଣ ଯନ୍ତା ପାଲଟିଛି ରାସ୍ତା, ଏ ମରଣ ଯନ୍ତାରୁ ଲୋକଙ୍କୁ ରକ୍ଷା କରାଯାଉ। ଲୋକ କେମିତି ଯିବେ? ପ୍ରତିଦିନ ପିଲା, ଶହ ଶହ ପିଲା ଯିବା ଆସିବା କରୁଛନ୍ତି, କୋଟି କୋଟି ଟଙ୍କା ସରକାର ଆଦାୟ କରୁଛନ୍ତି, ଟିକସ ଆଦାୟ କରୁଛନ୍ତି। ପଞ୍ଚଲିଙ୍ଗେଶ୍ୱରରୁ ଏଠି ଯେଉଁ ଶୈବପୀଠ, ଶୈବପୀଠକୁ ବାହାରୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେ ଅଞ୍ଚଳକୁ, ଆମ ଅଞ୍ଚଳକୁ ନିନ୍ଦା କରୁଛନ୍ତି ଯେ ଓଡ଼ିଶା ଭିତରେ ଏ ପ୍ରକାର ଗୋଟେ ରାସ୍ତା ଅଛି, କଳ୍ପନା ବାହାରେ ଏ ରାସ୍ତା। ତେଣୁ ଆମର ଅନୁରୋଧ, ଏ ରାସ୍ତାକୁ ନିର୍ମାଣ କରାଯାଉ।
ହଁ, ତ ଆଜି ହେଲା ଆମର 25 ଥର। ଆମେ ଗତ 2024 ମସିହା ଜୁଲାଇ 11 ତାରିଖ ପାଖରୁ ଆରମ୍ଭ କରିକି ଆଜି ହେଲା 25 ଥର। କେତେବେଳେ ଉପଜିଲ୍ଲାପାଳ, କେତେବେଳେ ଜିଲ୍ଲାପାଳ, କେତେବେଳେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜାଗାରେ ଆମେ ଦପ୍ତରରେ ଧାରଣା ଦେଇ ଚାଲିଛୁ। ଇକୋ ସେନ୍ସିଟିଭ୍ ଜୋନ୍ଟା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦାରୁଣ ଦୁରାବସ୍ଥା ସୃଷ୍ଟି କରିଛି। ତେଣୁ ସେଇଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରଶାସନ ପାଖରେ ଗୁହାରି କରୁଛୁ ଏବଂ ଜନବସ୍ତିରୁ ଇକୋ ସେନ୍ସିଟିଭ୍ ଜୋନ୍ ହଟାଅ। ଏବଂ ନା ଇକୋ ସେନ୍ସିଟିଭ୍ ଜୋନ୍ ହଟୁଛି, ନା ଏଇ ରାସ୍ତାର ଦୁରାବସ୍ଥା ଯେଉଁ ହେଇଛି ତାର ଗୋଟେ ପୂର୍ଣ୍ଣାଙ୍ଗୀକରଣ ହେଉଛି। ଆପାତତଃ ଆମେ କହିଲୁ, ଯଦି ଇକୋ ସେନ୍ସିଟିଭ୍ ପାଇଁ ରାସ୍ତା ତିଆରି ନ କରିପାରିବ, ତାହେଲେ ତୁମେ ଗୋଟେ ଆପାତଃ ଲୋକ ଯିବା ଆସିବା କରିବା ଗୋଟେ ବ୍ୟବସ୍ଥା କର। ତା ମଧ୍ୟ କରୁନାହାନ୍ତି। ଯେଉଁ ଟଙ୍କା ଆସୁଛି, ପ୍ରଥମ ଟେଣ୍ଡର ତ ହେଲା, ରାସ୍ତା ନିର୍ମାଣ ବନ୍ଦ ରହିଲା। ଗୋଟେ ଦ୍ୱିତୀୟ ଟେଣ୍ଡର ହେଲା ରିପେୟାରିଂ ପାଇଁ, ସେଇଟା ମଧ୍ୟ।